ଆଇଟିଆଇ କ୍ୟାମ୍ପସ ଭିତରେ ହାତୀ ଉପଦ୍ରବ। ପରଜଙ୍ଗ ସରକାରୀ ଆଇଟିଆଇ କ୍ୟାମ୍ପସର କାନ୍ଥ ଭାଙ୍ଗି କଲେଜ ଭିତରକୁ ପଶିଲା ଗୋଠଛଡ଼ା ଦନ୍ତା। ରବିବାର ସନ୍ଧ୍ୟା ସମୟରେ ଆଇଟିଆଇ କଲେଜର ପଛପାଖ ପାଚେରୀ କାନ୍ଥ ଭାଙ୍ଗି ଭିତରକୁ ଏକ ଗୋଠଛଡ଼ା ଦନ୍ତା ପଶିଯାଇଥିଲା। ଦୀର୍ଘ ସମୟ ଧରି କ୍ୟାମ୍ପସ ଭିତରେ ରହିବା ସହ ମୁଖ୍ୟ ଫାଟକଠାରେ ଅଟକି ରହିଥିଲା ଏବଂ ମୁଖ୍ୟ ଗେଟ୍ ବାଟେ ଯାଇନପାରି ପୁଣି ସେହି ରାସ୍ତାରେ ଫେରିଆସିଥିଲା। କଲେଜରେ ଥିବା ରାତ୍ର ଜଗୁଆଳି ଓ କିଛି କର୍ମଚାରୀ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟିକୁ ଘଉଡ଼ାଇ ଦେଇଥିଲେ। ବର୍ତ୍ତମାନ ହାତୀଟିକୁ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନର ବାରବାଙ୍କ ଜଙ୍ଗଲକୁ ଘଉଡ଼ାଇ ଦେଇ ତା ଉପରେ ନଜର ରଖିଛି ବନ ବିଭାଗ। ଗତ ଅଗଷ୍ଟ ମାସ 22 ତାରିଖରେ ଅନୁରୂପ 30 ଟିକିଆ ହାତୀପଲ ପଶି କାନ୍ଥ ଭାଙ୍ଗିବା ସହ ମୁଖ୍ୟ ଗେଟ୍ ଭାଙ୍ଗି ଦେଇଥିଲେ। ହାତୀ ଚଳପ୍ରଚଳକୁ ନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Gitanjali news.